ଏବେ ଦେଖିବା ପରବର୍ତ୍ତୀ ଖବର। ଅଶ୍ୱିନୀ ପୁଜାହାରୀଙ୍କ ଇସ୍ତଫା। ଭିମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ଡାକ୍ତର ଅଶ୍ୱିନୀ ପୁଜାହାରୀ। ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଥିବା ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଠାରେ ସୁଧାର ଆଣିବାକୁ ମୋତେ ସରକାର ପଠାଇଥିଲେ। ଭୀମସାରରେ ବହୁତ ସୁଧାର ଆଣିବା ସତ୍ତ୍ୱେ ସରକାର ମୋ କାମରେ ସନ୍ତୁଷ୍ଟ ନାହାନ୍ତି, ତେଣୁ ସେ ଇସ୍ତଫା ଦେଇଦେଇଥିବା କହିଛନ୍ତି। ତାଙ୍କ ପାଖରେ ତିନିଟି ବିକଳ୍ପ ଥିଲା, ସେଥିରୁ ସେ ଇସ୍ତଫାକୁ ବାଛିଛନ୍ତି। ଲୁଣ ଚିକିତ୍ସାକୁ ନେଇ ବିବାଦରେ ଥିଲେ ଅଶ୍ୱିନୀ ପୁଜାହାରୀ। ତାଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଏଭଳିକି ସେ ନିଜ ଆଡୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ କୁଳାଧିପତି ତଥା ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ଏକ ସ୍ୱତନ୍ତ୍ର ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଥିଲା। ପରେ ସରକାର ତାଙ୍କୁ ଛୁଟିରେ ପଠାଇ ଦେଇଥିଲେ। ସେପଟେ ଅଶ୍ୱିନୀ ପୁଜାହାରୀଙ୍କୁ ସମର୍ଥନ କରି ସମ୍ବଲପୁର ସହରବାସୀଙ୍କ ଆନ୍ଦୋଳନ ବି ପୂର୍ବରୁ ଦେଖିବାକୁ ମିଳିଥିଲା।
ଏବେ ଯେହେତୁ ମୋର କାମରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେଇଥିପାଇଁ ଗୋଟେ ଇନକ୍ୱାରି କଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତା ରିପ୍ଲାଏ ଦେଲେ, ରିପ୍ଲାଏ ମୁଁ ଦେଲି। ମୁଁ କାଲି ରେଜିଗ୍ନେସନ୍ his excellency ଗଭର୍ଣ୍ଣରକୁ ଦେଇଦେଇଛି, କାହିଁକି ସେ ହେଉଛନ୍ତି ମୋର ଆପଏଣ୍ଟିଂ ଅଥରିଟି। ଆଉ କପି ଦିଆହେଇଛି Chief Minister's office, Chief Secretary, Health Secretary, DMET, ଆଉ ଯାହାର ଦରକାର ସମସ୍ତଙ୍କୁ କପି ଦିଆହେଇଛି। କ୍ଷତି କରିଛି କିଏ ଭଲ କରିଛି ମୁଁ କହିବାର ନାହିଁ। ଭଲ କରିବା ଲୋକଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେଉଛି। ଆଉ କେହି ମୋ ଏଇଠି ଥିବା ସମୟରେ କେହି କ୍ଷତି ମୋର କରିନାହାନ୍ତି।
ସାର୍, ଗୋଟେ କଥା ହେଉଛି, ଆପଣ ଇସ୍ତଫା କାହିଁକି ଦେଲେ?
ମୁଁ କହିଲି ମୋ ପାଖରେ ଆଉ ଅପସନ୍ କ'ଣ ଅଛି? ଏମିତି ଝୁଲିକି ରହିଥାନ୍ତି। ଦୁଇ, ଯଦି ଝୁଲିକି ରହିବି କେତେ ରହିବି? ତାଙ୍କୁ ତିନି ଚାରିଟା ଲେଟର ଦେଲି। ଯଦି ସରକାର ବାହାଦୁର ଯଦି ମୋତେ କିଛି ରିପ୍ଲାଏ ଦେଇଥାନ୍ତେ, ଏକ୍ନୋଲେଜମେଣ୍ଟ ବି ଦେଲେନି କି ଆମେ ପାଇଛୁ ବୋଲି। ଏଇଠି କ'ଣ ଗୋଟେ ଚିଠି ଦେଲା ପରେ ଗୋଟେ ଆମେ ଚିଠିଟା ପାଇଛୁ, ଅନୁଧ୍ୟାନ କରୁଛୁ, ସେଟା ଦେଇଥିଲେ ବି ହେଇଥାନ୍ତା, ସେଟା ବି ଦେଲେନି। ତାପରେ ଏତେ ବିନା କାମରେ ଏତେ ସମୟ ବସି ରହିବା ମୋର ଉଚିତ ଭାବିଲିନି। ମୁଁ ତାଙ୍କୁ ଲେଖିଥିଲି, ଏତେ ସମୟ ବସେନି। ଥାର୍ଡ ଅପସନ୍ ହେଉଛି ରିଜାଇନ୍ କରିକି ଅନ୍ୟ କୋଉଠି ଯିବି, କାମଧନ୍ଦା କରିବି।
ଏବେ ସାର୍, କ'ଣ କରିବେ ଆପଣ? କୋଉଠିକି ଯିବେ?
ଏବେ ଦେଖନ୍ତୁ, ରେଜିଗ୍ନେସନ୍ ମୁଁ କାଲି ଇମେଲରେ ପଠା ହେଇଛି, ହାର୍ଡ କପି ବି ପଠା ହେଇଛି, କାଲି ସ୍ପିଡ୍ ପୋଷ୍ଟରେ ପଠା ହେଇଛି। ମୁଁ କିଛି ଦିନ ଅପେକ୍ଷା କରିବି, ତାପରେ ମୁଁ ନିଜର ପ୍ଲାନ୍ କରୁଛି। କାହିଁକି ଘରଟା ମୁଁ ଆଜି ଖାଲି କରିଦେଉଛି। ଯଦି ମୁଁ ରିଜାଇନ୍ କରିଦେଲି, ଏଇ ଘରେ ରହିବାର ମୋର ଅଧିକାର ପଳେଇଗଲା। ସେଇଥିପାଇଁ ଘର ବି ଖାଲି କରିଦେଉଛି। ଆଜି ସଟରଡେ, ସଣ୍ଡେ, ସୋମବାର ଦିନ ଆଜି ଅଫିସ ବନ୍ଦ ହେବ। ସୋମବାର ଦିନ ଘରଟା ହ୍ୟାଣ୍ଡ ଓଭର କରିଦେବି। ମୋର ଇଲେକ୍ଟ୍ରିସିଟି ବିଲ୍ ଯାହା ଯାହା ଅଛି ସବୁ ଦେଇକି ମୁଁ।
ପୁଣି ଗଞ୍ଜେଇ ଚୋରାଚାଲାଣର ଅଭିନବ ଉପାୟ। ପିଆଜ ବୋଝେଇ ଟ୍ରକରେ ଚୋରାଚାଲାଣ ହେଉଛି ଗଞ୍ଜେଇ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ର ରାୟପୁରକୁ ଏକ ଟ୍ରକ୍ ଯୋଗେ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ମୁଦୁଲିପଡ଼ା ଥାନା ପୋଲିସ ଦ୍ୱାରା ଟ୍ରକକୁ ଜବତ କରାଯିବା ସହିତ 2 ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା। ଗତକାଲି ରାତିରେ ପୋଡ଼ଘାଟ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଚାଲାଣ ନେଇ ଖବର ମିଳିଥିଲା। ଏହାପରେ ମୁଦୁଲିପଡ଼ା ଥାନା ଅଧିକାରୀ ଯୁଗଳ ଶବର ନେତୃତ୍ୱରେ ଚଢ଼ାଉ ହୋଇଥିଲା।
ଗତକାଲି ସନ୍ଧ୍ୟା ସମୟରେ ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଆମର SS 47 ଆଉ ପୋଡ଼ାଘାଟ ଛକ ପାଖରେ ଆମେ ଦେଖିବାକୁ ପାଇଲୁ ଗୋଟେ ଟ୍ରକ୍ଟା ବାଲିମେଳା ପଟରୁ ଆସୁଥିଲା। ତାକୁ ସନ୍ଦେହରେ ଅଟକାଇବା ପରେ ଆମେ ଦେଖିଲୁ ସେଇ ପିଆଜ ବୋଝେଇ ଗାଡ଼ିଟାରେ ଗଞ୍ଜେଇ ଅଛି। ସେଇଟାକୁ ଓଜନ କଲା ପରେ 812 କେଜି ହେଇଛି। ଆନୁମାନିକ ବଜାର ମୂଲ୍ୟ 40 ଲକ୍ଷ ହେବ। ଏଇଥିରେ 2 ଜଣ ଗିରଫ ହୋଇଛନ୍ତି, ଜଣେ ଡ୍ରାଇଭର ଆଉ ହେଲ୍ପର।
ଏକ ଅଭାବନୀୟ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର 40 ଟଙ୍କା ପାଇଁ ଗଲା ଶିଶୁର ଜୀବନ। ନବରଙ୍ଗପୁର ଆସିଛି ଏଭଳି ଏକ ହୃଦୟ ଥରା ଖବର। ମୃତ ଶିଶୁ ହେଲେ ପାପଡ଼ାହାଣ୍ଡି ବ୍ଲକର ଝାଡ଼କୁସୁମ ଗାଁର ସୁରେଶ ସୁନାଙ୍କର 4 ବର୍ଷର ପୁଅ ଅଭିଜିତ ସୁନା। ଅଭିଜିତକୁ ଥଣ୍ଡା ଜ୍ୱର ହେବାରୁ ତାଙ୍କୁ ରାତି 3:30ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେତେବେଳେ କୌଣସି ଡାକ୍ତର ହସ୍ପିଟାଲରେ ଉପସ୍ଥିତ ନଥିଲେ। ପ୍ରାୟ 40 ମିନିଟ୍ ପରେ ଡାକ୍ତର ଆସିଥିଲେ। ଚିକିତ୍ସା ପରେ ପରିବାର ଲୋକଙ୍କୁ ରକ୍ତ ଯୋଗାଡ଼ କରିବାକୁ କୁହାଯାଇଥିଲା। ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ପାଇଁ 40 ଟଙ୍କା ମାଗିଥିଲେ। ତେବେ ଟଙ୍କା ଯୋଗାଡ଼ କରି ରକ୍ତ ଆଣିଲା ବେଳକୁ ଶିଶୁର ମୃତ୍ୟୁ ହୋଇଯାଇଛି। ଡାକ୍ତରଙ୍କର ଅବହେଳା ଯୋଗୁଁ ଶିଶୁର ଜୀବନ ଯାଇଥିବା ଅଭିଯୋଗ ଆସିଛି। ସେପଟେ ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ବି ପ୍ରକାଶ ପାଇଛି।
ଆମେ ରାତି 3ଟା ପ୍ଲସ୍ ହେଇଥିଲା ସମୟ, ଆମେ ଛୁଆକୁ ଧରିକିନା ଆଇଲୁ। ଆଇଲା ବେଳକୁ ଦେଖିଲୁ ଏଇଟା ଡକ୍ଟରଙ୍କୁ କହିଲୁ, ଡକ୍ଟର ବହୁତ ଅବହେଳା କଲେ। ଅବହେଳାଙ୍କ ଦ୍ୱାରା ଆମ ଛୁଆର ଜୀବନ ଚାଲିଯାଇଛି। ଆମର ଦାବି ଏହା କି ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯଦ୍ୱାରା କି ସେମାନେ ମରିଚ ଗରିବକୁ ଛୁଆମାନଙ୍କୁ ଯେମିତି ଅବହେଳା ନ କରିବେ ଟ୍ରିଟମେଣ୍ଟରେ।
ଡକ୍ଟର କହିଲେ କି ବ୍ଲଡ଼ ନାହିଁ ବୋଲାରୁ ବ୍ଲଡ଼ ଆଣିଲୁ। ତାରପରେ ଆଇବା ସମୟ କି ଏଇଟା ବ୍ଲଡ଼ ଦିଆଯିବନି ଏତିକି ସମୟରେ ବୋଲି ବେଶୀ ନେଗ୍ଲେକ୍ଟ କଲେ।
ବେଶୀ ଲେଟ୍ କଲେ।
ଆଉ ଜଣେ ନର୍ସକୁ ଡାକିଲାରୁ ସେ ମଧ୍ୟ ଅଲଗା ଜଣ ପେସେଣ୍ଟକୁ ଚେକ୍ କରୁଥିଲେ। ଆରି କହିଲେ କି ରୁହ, ତମର ଛୁଆ କ'ଣ ହେଉନାହିଁ ତ, ଅକ୍ସିଜେନ୍ ଦିଆ ଚାଲିଛି, ପରେ ଆସିକି ବ୍ଲଡ଼ ଚଢ଼ାଇବୁ ବୋଲି କହିଲେ। ମୋର ଛୁଆ ତ ଆଜି 4 ବର୍ଷ ପ୍ଲସ୍ ହେଇଛି, ସେ ତ ଆଉ ନାହିଁ।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାଗଲପୁର ଅଲ୍ଲିପଡ଼ା ରାସ୍ତାର ଝାରପଡ଼ା ଦେବୀ ନଦୀ ପୋଲ ଉପରୁ ଜଣେ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବିପଦସଂକୁଳ ପୋଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଯୁବକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସକାଳୁ ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଦୀର୍ଘ ଦିନ ହେଲା ଏହି ପୋଲଟି ବିପଦସଂକୁଳ ଅବସ୍ଥାରେ ରହିଛି। ଅନ୍ୟପଟେ ଜଗତସିଂହପୁର ଏବଂ ପାରାଦୀପକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଦେଇ ବହୁ ସଂଖ୍ୟାରେ ଯାନବାହନ ଯାତାୟାତ କରୁଛି। ହେଲେ ପୋଲ ମରାମତି ପାଇଁ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ। ଆଜିର ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ରୋକ ବି ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କଣ୍ଟାପଡ଼ା ତହସିଲଦାର ଏବଂ ଗୋବିନ୍ଦପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।